ଭବିଷ୍ୟତରେ ତମେ କେହି ତାରିଣୀର ଅସମ୍ମାନ କରିବନି।
ତମେ କେମିତି ଏ ସାହସ କଲ? ତମେ ଆମମାନଙ୍କୁ ଅପମାନ ଦେଇନ, ସ୍ୱୟଂ ଭଗବାନଙ୍କୁ ତମେ ଅପମାନ ଦେଇଛ। କଣ ନିଜକୁ ଭାବୁଛ ତମେ? ଯଜ୍ଞକୁଣ୍ଡର ନିଆଁକୁ ତମେ ଲିଭେଇ ଦେଲ, ପୂଜାରେ ବିଘ୍ନ ଘଟେଇ ଦେଲ। ୟାର ପରିଣାମ ତମକୁ ଭୋଗିବାକୁ ହବ। ମୁଁ ଏଇଠି ଏବେ ଅଭିଶାପ ଦଉଛି ତମକୁ ଆଉ ତମ ପରିବାରକୁ। ଈଶ୍ୱରଙ୍କ କୋପ ଦୃଷ୍ଟି ପଡ଼ିବ ଆଉ ତମ ପରିବାର ଛଟପଟ ହେଇ ମରିବ।
ଦୟା କରନ୍ତୁ ଗୁରୁଦେବ, ଆମ ଉପରେ ଦୟା କରନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ, ଅଭିଶାପ ଦିଅନ୍ତୁନି, ଆମ ପରିବାରକୁ ଅଭିଶାପ ଦିଅନ୍ତୁନି ଗୁରୁଦେବ। ରୂପମ ପାଇଁ ମୁଁ କ୍ଷମା ମାଗୁଛି। ରୂପମ, ଗୁରୁଦେବଙ୍କ ପାଦ ତଳେ ପଡ଼ି କ୍ଷମା ମାଗ।
ଭୁଲ ମାଗିବି? ମାଇ ଫୁଟ୍!
ଅଭଦ୍ରାମୀର ସୀମା ପାର ହେଇଗଲ ରୂପମ। ଆମକୁ ଅନେକ ଅପମାନ ଦେଲ। ମୁଁ ଏବେ ତମ ସମସ୍ତଙ୍କୁ ଅଭିଶାପ ଦେବି। ସେଇ ଭୟଙ୍କର ଛାୟା ଯିଏ ଝିଅର ଜାତକ ଭିତରେ ଅଶୁଭ ଗ୍ରହ ହୋଇ ବୁଲି ଚାଲିଛି, ସିଏ ତମ ଘର ଭିତରେ ପଶିବ, ତମର ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେବ, ଅନ୍ଧାରରେ ଡୁବିଯିବ। ତମେ ମାନେ ସମସ୍ତଙ୍କ ଗୋଡ଼ ତଳେ ପଡ଼ି ଭିକ ମାଗିବ, ବଞ୍ଚାଅ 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 କହିଲେ ବି କେହି ଆସିବେନି ତମକୁ ବଞ୍ଚେଇବା ପାଇଁ।
ଗୁରୁଦେବ, ବନ୍ଦ କରନ୍ତୁ, ଏମିତି ଅଭିଶାପ ଦିଅନ୍ତୁନି ଗୁରୁଦେବ, ଆମକୁ କ୍ଷମା ଦେଇଦିଅନ୍ତୁ।
ନାନୀ, ତମେ ଏମିତି କ'ଣ ହଉଛ? ପାଗଳ ହେଇଯିବ ନା କ'ଣ?
ମା, ମୋ କଥା ଟିକେ ଶୁଣନ୍ତୁ, ଟିକେ ଚୁପ୍ ହୁଅନ୍ତୁ ମା।
ମୋ ପରିବାର ଧ୍ୱଂସ ହେଇଯିବ, ସେ କଳା ଛାୟା ଆମକୁ ଛାଡ଼ିବନି। ଏସବୁ କଣ ହେଇଗଲା? ଗୁରୁଦେବଙ୍କ ଅଭିଶାପ ନିଶ୍ଚୟ ଫଳିବ।
ତମେ ଚୁପ୍ ରୁହ ନାନୀ, ନହେଲେ ତମେ ଅସୁସ୍ଥ ହେଇଯିବ।
ମା, ଆପଣ କାହିଁ ଏମିତି ହଉଛନ୍ତି? ଗୁରୁଦେବ ଆମର କିଛି କ୍ଷତି କରିବେନି।
ନାଇଁ, ମୁଁ ମୋ ପରିବାରକୁ ଧ୍ୱଂସ ହେବାକୁ ଦେବିନି। ନାଇଁ, ଏ କଳା ଛାୟାରୁ ମୁକ୍ତ ହେବାକୁ ପଡ଼ିବ। ଗୁରୁଦେବ, ଗୁରୁଦେବ, କ୍ଷମା କରିଦିଅନ୍ତୁ। ଗୁରୁଦେବ, ସମସ୍ତଙ୍କୁ ଆମକୁ କ୍ଷମା କରିଦିଅନ୍ତୁ।
ମା, ମା, ଆପଣ ଉଠନ୍ତୁ। ମା, ଆପଣ ଉଠନ୍ତୁ।
ଚାଲ ଚାଲ।
ରୂପମ, ପ୍ଲିଜ୍ ରୂପମ, ପ୍ଲିଜ୍, ତମେ ଗୁରୁଦେବକୁ କ୍ଷମା ମାଗ। ଏଇଠି ଯାହା ସବୁ ହଉଛି ମୁଁ ବିଲକୁଲ ଚାହେଁନି। ମୋ ପାଇଁ ତମେ ଏମିତି କରନି ରୂପମ, ପ୍ଲିଜ୍। ମାଙ୍କୁ ଦେଖ, ମାଙ୍କୁ ଦେଖ ତମେ, ସେ କେମିତି ଗୁରୁଦେବଙ୍କ ଗୋଡ଼ ତଳେ ପଡ଼ି ଯାଇଛନ୍ତି।
ତମେ ଅବୁଝା ହୁଅନି ରୂପମ, ଗୁରୁଦେବଙ୍କ ଅଭିଶାପ ଆମ କାହା ପାଇଁ ଭଲ ନୁହଁ। ତାଙ୍କୁ ତମେ କ୍ଷମା ମାଗିଦିଅ। ଗୁରୁଦେବ, ରୂପମ ଛୋଟ ପିଲା, ତା ଦୋଷ ଧରନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ।
ବହୁତ ଡେରି ହେଇଗଲା, ଏବେ ବହୁତ ଡେରି ହେଇଗଲା। କଣ ଭାବୁଛ ତମମାନେ? ଯାହା ମନ ଇଚ୍ଛା ତାହା କରିଯିବ? ମତେ ଏଠି ବାରମ୍ବାର ଡାକିକି ଅପମାନ ଦେଲା ପରେ ମତେ କ୍ଷମା ମାଗିବ? ବହୁତ ଡେରି ହେଇଯାଇଛି। ମୁଁ ତୁମମାନଙ୍କୁ ଅଭିଶାପ ଦେଇସାରିଛି। ଯଦି ଭଗବାନ ସତରେ ଥାନ୍ତି, ମୁଁ ତାଙ୍କ ନାଁ ନେଇକି କହୁଛି, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୋର ଅଭିଶାପ କେବେ ବି ବଦଳିବନି, କେହି ବି ବଦଳି ପାରିବେନି ମୋର ଅଭିଶାପ। ମୁଁ ବି ନୁହେଁ, ସ୍ୱୟଂ ଭଗବାନ ବି ନୁହନ୍ତି। ତମେ ମାନେ କଷ୍ଟ ଭୋଗିବ, ଜୀବନ ସାରା କଷ୍ଟ ଭୋଗିବ।
ବହୁତ ହେଇଗଲା, ଷ୍ଟପ୍ this nonsense. ଚୁପଚାପ ମୋ ଘରୁ ବାହାର, ଗେଟ୍ ଆଉଟ୍।
ରୂପମ!
ଏ ଅସମ୍ପୂର୍ଣ୍ଣ ଯଜ୍ଞ ଭସ୍ମର ଶପଥ ନେଇ କହୁଛି, ମତେ ଯୋଉଭଳି ଅପମାନ ଦେଇଛ ସେ ଅପମାନର ଶପଥ ନେଇ କହୁଛି, ଏ ପରିବାରର ଧ୍ୱଂସ ଦେଖି ମୁଁ ଦିନେ ହସିବି। ତମର ସୁଖ ଶାନ୍ତି ସବୁ କିଛି ଜଳି ପଡ଼ି ଏଇ ପାଉଁଶ ଭଳି ହେଇଯିବ, ଆଉ ସେଇ ପାଉଁଶକୁ ନେଇ ମୁଁ ଦିନେ ଖେଳିବି। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜେ, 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 ଚାମୁଣ୍ଡାୟ ବିଜେ, ଧ୍ୱଂସ।
ହେଇଯିବ, ତମମାନେ ପାଉଁଶ ହେଇଯିବ, ଏ ଘର ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ସବୁ।
କ୍ଷମା କରିଦିଅନ୍ତୁ ଗୁରୁଦେବ, ଦିଅନ୍ତୁ ଗୁରୁଦେବ, ଅଭିଶାପ ଦିଅନ୍ତୁନି।
ମା, କ'ଣ ହେଲା?
ସବୁ ଅନର୍ଥ ହେଇଗଲା ରୂପମ, ସବୁ ଅନର୍ଥ।
ବନ୍ଦ କର ନାଟକ। ଖାଲି ନାଟକ ଚାଲିଛି ଏଠି, ଆଉ କିଛି ନାହିଁ। ସେ ଗୁରୁ ଏମିତି ଡ୍ରାମା କରି ଆମକୁ ଡରେଇ ଆସିଛି, ଆମେ ଡରୁଛୁ ମଧ୍ୟ। ତା ବେକାରିଆ କଥା ସବୁ ଶୁଣିକି ଏଠି ବସୁଛୁ ଆମେ। ନା, ଏ ସବୁ ତାର ଗେମ୍ ପ୍ଲାନ୍, କିନ୍ତୁ ମୁଁ ଏସବୁ ଆଉ ଘରେ ଆଗକୁ ହବାକୁ ଦେବିନି।
ଇଏ ତୁ କଣ କଲୁ ରୂପମ, କଣ କଲୁ ଇଏ? ସେ ଆମକୁ ଅଭିଶାପ ଦେଇ ଚାଲିଗଲେ, ଆଉ ଏ ଅଭିଶାପ କେବେ ବି ବଦଳିବନି, କେବେ ବି ବଦଳିବନି।
ମା, ସେମିତି କିଛି ବି ହବନି। ସେ ଗୋଟେ ନାଟକବାଜ, ତା କଥା ଚିନ୍ତା କର ନା। ସେ ଯାହା କହିଲେ ସବୁ ସତ ହେଇଥାନ୍ତା, ତାହେଲେ ସେ ଏବେ ପ୍ରାଇମ୍ ମିନିଷ୍ଟର ହେଇକି ବସିଥାନ୍ତେ, ଆମ ଘରେ ଆସି ପୂଜା କାହିଁ କରିଥାନ୍ତେ? ତୁ ଦେଖିବୁ ମା, ଆମେ ସମସ୍ତେ ଖୁସିରେ ରହିବା।
କିଛି ହବନି, ଆମେ କେବେ ବି ଖୁସିରେ ରହିପାରିବାନି।
ମା, ତୁ ଚାହୁଁଥିଲୁ ନା ତୋ ପୁଅର ବାହାଘର ହଉ, ଏମିତି ଗୋଟେ ଝିଅକୁ ବାହା ହବ ଯାହାକୁ ସେ ଭଲ ପାଏ, ସେ ଝିଅ ବି ମୋତେ ତା ଜୀବନଠୁ ଅଧିକ ଭଲ ପାଉ। ସେ ଝିଅ ତତେ ମିଳିସାରିଛି ମା, ତୁ ଏ ଅଯଥା ଜାତକରେ କାହିଁ ପଶୁଛୁ? ତୋର ଏ ଅନ୍ଧବିଶ୍ୱାସ ଆମ ସମସ୍ତଙ୍କ ଖୁସିକୁ ଭାଙ୍ଗିବାକୁ ଯାଉଛି।
ରୂପମ,
ତାରିଣୀ ମୋତେ ହସ୍ପିଟାଲରେ ରକ୍ତ ଦେଇଥିଲା, ତା ରକ୍ତ ଏବେ ମୋ ଦେହରେ ବହୁଛି। ସିଏ ସେଦିନ ନଥିଲେ ମୁଁ ତୋ ଆଗରେ ଆଜି ଛିଡ଼ା ହେଇପାରିନଥାନ୍ତି। ତାହେଲେ ଏ ପୂଜା ଆଉ ଜାତକର କ'ଣ ଅର୍ଥ ମା? ଏମାନେ କ'ଣ ମୋତେ ସେଦିନ ହସ୍ପିଟାଲରେ ବଞ୍ଚେଇ ପାରିଥାନ୍ତେ? ହଁ, କହ ମା, କହ। ମା, ଆମେ ଦୁହେଁ ଦୁହିଁଙ୍କୁ ଆକ୍ସେପ୍ଟ କରିସାରିଛୁ। ଆମ ପାଇଁ ମ୍ୟାରେଜ୍ ଗୋଟିଏ ଫର୍ମାଲିଟି ମାତ୍ର। ତାପରେ ବି ତମେ ତାକୁ ପରୀକ୍ଷା କରୁଛ କ'ଣ ପାଇଁ? I am really sorry.
ତମେ ମାଙ୍କୁ କାହିଁ କ୍ଷମା ମାଗିଲନି? ତାଙ୍କ ଅବସ୍ଥା ଦେଖ।
ତାଙ୍କୁ କ୍ଷମା ମାଗିବା ଦରକାର ନାହିଁ, ସେ ସବୁ ବୁଝିପାରିବେ। ଅନ୍ଧବିଶ୍ୱାସରେ ସେ କିଛି ଦେଖିପାରୁନାହାନ୍ତି, ପରେ ସେ ସବୁ ଜାଣିପାରିବେ ଆଉ ଭଲ ହେଇଯିବେ। ଚାଲ, ମୁଁ ତୁମକୁ ଏବେ ଡ୍ରପ୍ କରିଦେବି। ରାତି ବହୁତ ହେଇଗଲାଣି, ତମ ବାପା ବ୍ୟସ୍ତ ହେଉଥିବେ।
ସେ ଝିଅ କେମିତି ରୂପମଙ୍କ ଉପରେ ଯାଦୁ କରିଛି ତମେ ସମସ୍ତେ ଦେଖିଲଟି? ତାରି ପାଇଁ ରୂପମ ଆଜି ଗୁରୁଦେବଙ୍କୁ ଅପମାନ ଦେଲା, ତାରି ପାଇଁ ଆମ ପରିବାର ଉପରେ ଅଭିଶାପ ଆଣି ଥୋଇଦେଲେ, ଏମିତିକି ସେ ପାଣି ଗରାକୁ ଗୋଇଠା ମାରି ଯଜ୍ଞ ନିଆଁକୁ ଲିଭେଇ ଦେଲେ। ୟା ଦ୍ୱାରା ଭଗବାନଙ୍କର ଅପମାନ ହେଲା ନା ନାହିଁ? ଏସବୁ କେବଳ ସେ ଝିଅ ପାଇଁକା ହିଁ ହେଇଛି।
କିନ୍ତୁ ଭାଇ ଆଗରୁ ତ ଏମିତି ନଥିଲେ, ଏବେ କାହିଁକି ଏମିତି ବଦଳିଗଲେ?
ସେ ବଦଳି ନାହାନ୍ତି, ସେ ଝିଅ ହିଁ ତାଙ୍କୁ ବଦଳେଇ ଦେଇଛି। ମୁଁ ଆଗରୁ ବି ବହୁତ ଥର କହିଛି, କାହାର ଜାତି ଗୋତ୍ର ବିଷୟରେ ନ ଜାଣି ବାହାଘର ଠିକ୍ କରନି। ହେଲେ ମୋ କଥା କିଏ ଶୁଣିଲା?
କନିକା, ସେସବୁ କଥା ଏବେ କାହିଁକି କହୁଛୁ?
ଆଉ କେତେ ବର୍ବାଦୀ ହେଇଥିଲେ ମୁଁ କହିଥାନ୍ତି। ତା ମା ଗୋଟେ ନାଚବାଲି ଥିଲା, ଆଉ ଇଏ ଯାଦୁବାଲି। ଯାଦୁ କରିକି ରୂପମକୁ ହାତ ମୁଠାରେ ରଖିଛି। ତମମାନେ ଦେଖିବ, ୟା ପରେ ଆଗକୁ ରୂପମ କାହା କଥା ଶୁଣିବେନି କି କାହା କଥା ବୁଝିବେନି କି ପରିବାରର କୌଣସି କଥାରେ ବି ମୁଣ୍ଡ ପୁରେଇବେନି।
ଏବେ ଆମ ପରିବାର ଆଉ କେବେ ବି ଶାନ୍ତି ପାଇବନି। ସେ କଳା ଛାୟା ଆମକୁ କେବେ ବି ଛାଡ଼ିବନି। ଆମେ ଜାଣି ଜାଣି ଆମ ପରିବାରକୁ ଦୁର୍ଭାଗ୍ୟ ଡାକି ଆଣିଲେ, ଆଉ ସେଥିରୁ ମୁକ୍ତି ପାଇବାର ରାସ୍ତା ନାହିଁ, ଆଉ ସେଥିରୁ ମୁକ୍ତି ପାଇବାର ରାସ୍ତା ନାହିଁ।
ତାରିଣୀ, ପ୍ଲିଜ୍ ତମେ କାନ୍ଦିବା ବନ୍ଦ କର। ମୁଁ ଜାଣିଛି ଆଜି ଯାହା ବି ତୁମ ସାଙ୍ଗରେ ଘଟିଗଲା, ରିଏଲି I am ସରି, କିନ୍ତୁ ମୁଁ ତୁମକୁ କଥା ଦେଉଛି ଏମିତି ଆଗକୁ କେବେ ବି ହେବନି। ମୁଁ କାହାକୁ ବି ତୁମକୁ ଅପମାନ କରିବା ପାଇଁ ଦେବିନି।
ଆଜି ଯାହା ବି ହେଲା କିଛି ଠିକ୍ ହେଲାନି ରୂପମ। ତମର ଏମିତି ଘରକୁ ଆସିବା ଉଚିତ ନଥିଲା।
ମାନେ ମୋର ୱିଦାଉଟ୍ ନଲେଜରେ ସେମାନେ ତୁମକୁ ଅପମାନ ଦେଇ ଚାଲିଥାନ୍ତେ। ତମେ ସେୟା ଚାହୁଁଛ, ଆଉ ତମେ ଏଥିପାଇଁ ମିଛ ବି କହିଲ ଯେ ତମେ ମୋ ସହିତ ଡିନରକୁ ଯାଉଛ, ଆଉ ଏ ବିଷୟ ତ ମୋତେ ଜଣେଇଲନି ବି। ତାରିଣୀ, ତମେ ମୋ ଆଗରେ ପ୍ରମିସ୍ କରିଥିଲ ଯେ ତମେ ମୋ ଆଗରେ କିଛି ବି ଲୁଚେଇବନି।
ମୁଁ ତମ ଆଗରେ କିଛି ବି ଲୁଚେଇ ନଥାନ୍ତି, ସବୁ ସତ କଥା କହିଦେଇଥାନ୍ତି, କିନ୍ତୁ ତା ଆଗରୁ ତ ପୂଜାଟା ସରିଯାଇଥାନ୍ତା ନା। ଏ ପୂଜା ମୋ ପାଇଁ ଦରକାର ନଥିଲା, ମାଙ୍କର ମନର ଶାନ୍ତି ପାଇଁ ଦରକାର ଥିଲା। ଏ କଥା ତମେ ବୁଝୁନ କାହିଁକି ରୂପମ?
ମୁଁ ଠିକ୍ ବୁଝିଛି।
ମା ଆଜି ବହୁତ କଷ୍ଟ ପାଇଛନ୍ତି, ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଏ କଥା କେମିତି ସମାଧାନ ହବ? ମୁଁ ଦେଖିଛି ତାଙ୍କ ଆଖିରେ ମୋ ପାଇଁକି କେତେ ବିରକ୍ତି ଭାବ ଥିଲା। ମୁଁ ଜାଣିନି ସେ କେମିତି ବଦଳିବେ, ସେଥିପାଇଁ ମୁଁ ସବୁ କିଛି କରିବା ପାଇଁକି ପ୍ରସ୍ତୁତ ଅଛି। ମୁଁ ମାର ଭଲ ପାଇବା କେବେ ପାଇନଥିଲି। ଅନେକ ବର୍ଷ ପରେ ମୋତେ ମାର ଭଲ ପାଇବା ମିଳିଥିଲା, କିନ୍ତୁ ତାକୁ ଆଜି ମୁଁ ପୁଣି ହରେଇ ବସିଲି।
ଏମିତି କିଛି ନୁହେଁ ତାରିଣୀ, ତମେ ଯାହା ଭାବୁଛ ସେମିତି ନୁହେଁ। ମୁଁ ଜାଣିଛି ସେ ଆଜି ଟିକେ ଭାଙ୍ଗି ପଡ଼ିଛନ୍ତି, ଟିକେ ଅପସେଟ୍ ଅଛନ୍ତି, କାରଣ ଯାହା ବିଷୟରେ ତାର ଧାରଣା ନାହିଁ ସେ ତାକୁ ନେଇକି ଡରୁଛି, ଆଉ ତାର ଏ ଇନୋସେନ୍ସର ଫାଇଦା ସେ ବାବା ଉଠଉଛି, ତା ଅନ୍ଧବିଶ୍ୱାସରେ ତାକୁ ଡରେଇ ଚାଲିଛି। ତାରିଣୀ, ସେ ଯାହା ବି ହେଲେ ମୋ ମା, ମୁଁ ତାକୁ ଜାଣିଛି। ସେ ବେଶୀ ଦିନ ତାଙ୍କ ପିଲାମାନଙ୍କ ଉପରେ ରାଗିକି ରହିପାରିବନି, ସେ ଠିକ୍ ହେଇଯିବ। ଆଉ ତମେ ଯେଉଁ ଜିନିଷକୁ ନେଇ ଡରୁଛ ସେମିତି କିଛି ବି ଘଟିବନି, ମୋତେ ବିଶ୍ୱାସ କର।
କ'ଣ ହେଲା?
ତମ ଘର ଆସିଗଲାଣି।
ଓ ଆସୁଛି। କ'ଣ ହେଲା?
ଏମିତି ନୁହଁ, ମୁଁ ତମ ମୁହଁରେ ସେ ଆଗ ଭଳିଆ ହସ ଦେଖିବାକୁ ଚାହେଁ। ମୋତେ ଫେକ୍ ହସ ଦରକାର ନାହିଁ। ତମେ ଜାଣିଛ, ଛୋଟବେଳେ ଆମେ ଯେତେବେଳେ ହସୁନଥିଲୁ କି ମୁହଁ ଫୁଲେଇକି ବସୁଥିଲୁ, ଜେଜେମା କ'ଣ କରୁଥିଲେ?
କ'ଣ କରନ୍ତି?
କୁତୁ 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 କୁଟୁ କୁତୁ। ଏମିତି ତୁମେ ବହୁତ ସୁନ୍ଦର। ଏ ଗୋଟେ ସ୍ୟାଡ୍ ଫେସ୍ରେ ତୁମେ ବିଲକୁଲ ଭଲ ଲାଗୁନ, ଖୁବ୍ ବାଜେ। ତେଣୁ କେବେ ବି ତୁମର ଦୁଃଖ ମୁହଁ ମୋତେ ଦେଖେଇବନି, ସବୁବେଳେ ହସୁଥିବ। ଆଉ ଯଦି ମୁଁ ଜାଣିଲି ତମ ମୁହଁରେ ହସ ନାହିଁ, ତାହେଲେ
ନାଇଁ ଦେଖ, ଏମିତି ମଜାକ ଆଉ କେବେ କରିବୁନି, ଭଲ ହବନି କହୁଛି।
ସେମିତି ଚେନ୍ ଆଉ ଲକେଟ୍ ତମ ବେକରେ ବହୁତ ଭଲ ଲାଗେ। ଯଦି ହେବ ବେଳେବେଳେ ପିନ୍ଧିବା ପାଇଁ ଅଭ୍ୟାସ କରିବ।
ସରି, ଏଇଟା ପୂଜା ପାଇଁ କାଢ଼ିଥିଲି, ନହେଲେ ଏଇଟା ମୋ ବେକରେ ରହିବ ସବୁବେଳେ। ମା ବି କହିଥିଲେ ଚେନ୍କୁ ବେକରୁ କାଢ଼ିଦେବା ପାଇଁ, ସେଥିପାଇଁ କାଢ଼ି ଦେଇଥିଲି ଆଜି ରାତିକ ପାଇଁ, ନହେଲେ ମୁଁ କେବେ ବି ତାକୁ କାଢ଼ି ନଥାନ୍ତି। ସରି, ଆଉ କେବେ ବି କାଢ଼ିବିନି। ଆଉ ଦେଖିବ, ସବୁବେଳେ ମୁଁ ୟାକୁ ପିନ୍ଧିଥିବି,
ଦେଖ, ଯଦି ତୁମେ ଲାଇକ୍ କରୁଛ ତାହେଲେ ଚେନ୍ଟାକୁ ପିନ୍ଧିବ, ଯଦି ତୁମର ଇଚ୍ଛା ନାହିଁ ତାହେଲେ କାଢ଼ିଦେବ। ହେଲେ ଆଉ କାହା କଥାରେ କେବେ ବି ଏମିତି କରିବନି।
କେବେ ବି କରିବିନି।
କ'ଣ ନାନୀ, ତୁ ଏଇଠି ବସିଛୁ ଅଥଚ କବାଟଟା ଖୋଲି ପାରୁନୁ?
ମୁଁ କ'ଣ ତୋ ଘରର ଦରୱାନ? ତୋ ଝିଅ ରାତି ଅଧରେ ଆସିବ, ମୁଁ କବାଟ ଖୋଲିବି? ଭଲ ଆଉ। କିରେ, ତୋ ଝିଅ ତ ରାତିରେ ବୁଲି ବୁଲିକା ପ୍ରେମ କରିବ, ଆଉ ମୁଁ କ'ଣ ଘର ଜଗିଥିବି?
କୁଆଡ଼େ ଯାଇଥିଲୁ ତାରିଣୀ?
ଆକ୍ଚୁଆଲି ସେ ପୂଜା।
ଏଇଟା ଠିକ୍ ନୁହେଁ। ରୂପମ ବାବୁ ତୋତେ ଅପେକ୍ଷା କରିଥିଲେ, ତୁ ତାଙ୍କର ଫୋନ୍ ବି ଉଠେଇଲୁ ନାହିଁ। ତୁ ତ ଆମ ଦି ଜଣଙ୍କୁ ଚିନ୍ତାରେ ପକେଇ ଦେଇଥିଲୁ। ଆଚ୍ଛା ମା, ତୁ ବାଟରେ ଗଲାବେଳେ କୁଆଡ଼େ ରହିଯାଇଥିଲୁ କି? ଆଉ କୋଉ ପୂଜା କଥା କହୁଛୁ?
ନାଇଁ, ରାସ୍ତାରେ ଗୋଟେ ମନ୍ଦିର ଥିଲା, ସେଠି ପୂଜା ଚାଲିଥିଲା, ବହୁତ ଲୋକ ଆସିଥିଲେ, ଟ୍ରାଫିକ୍ ଜାମ୍ ଥିଲା, ସେଥିପାଇଁ ତାଙ୍କୁ ମୋ ପାଖରେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିଲା।
ଠିକ୍ ଅଛି ବାବା, କିନ୍ତୁ ସିଏ ତମ ଫୋନ୍ ତ ରିସିଭ୍ କରିପାରିଥାନ୍ତା ନା?
ହଁ, ମୁଁ କଲ୍ କରିଥିଲି, ସେ ରିଙ୍ଗ ବି ଯାଇଥିଲା, କିନ୍ତୁ ସେ ଉଠେଇ ପାରିନଥିଲେ। ବୋଧହୁଏ ପୂଜା ହେଉଥିଲା, ସାଉଣ୍ଡ ଅଧିକ ଥିଲା, ବାଜା ଆଉ ଘଣ୍ଟ, ସେଥିପାଇଁ। କ'ଣ ସେଇଆ ତ?
ହଁ, ସେଇଆ।
ଏବେ ଆସୁଛି।
Good night.
ଆଉ ରାତିରେ ଖାଇବା କେମିତି ହେଲା? କୋଉ ହୋଟେଲରେ ଖାଇଲ?
ବହୁତ ବଢ଼ିଆ ନାନୀ। ଏବେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଉଛି ଶୋଇବା ପାଇଁ। ହ୍ୟାଲୋ।
ତାରିଣୀ, ତମେ ମିଛଟାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କର। ଗୋଟେ ମିଛ ଲୁଚାକୁ ଯେ ଆମେ କେତେ ଗୁଡ଼ିଏ ମିଛ କହିବା କହିଲ?
ଓହୋ, ସରି ରୂପମ, ତମକୁ ମୁଁ କ୍ଷମା ମାଗିଲି ତ, କାଇଁ ରାଗୁଛ?
ନା।
ପ୍ଲିଜ୍, ମୋ ସୁନାଟା ପରା।
ତମେ ମୋତେ ଆଗରୁ ଜଣେଇ ନଥିଲ କାହିଁକି?
ସରି, ଏମିତି ଭୁଲ କେବେ ବି ହବନି, ଏଥରଟା କ୍ଷମା କରିଦିଅ।
ଗୋଟେ କଣ୍ଡିସନରେ, ତମେ ସେ ଚେନ୍ଟା ପିନ୍ଧି ତାର ଫଟୋ ଉଠେଇ ମୋତେ ଏବେ ଫଟୋ ପଠାଅ।
ହଉ, ଠିକ୍ ଅଛି। ଓହୋ, ଇଏ ନା, ଆରେ ଏତେ ଥର ଫୋନ୍ କଲେ କେମିତି ହବ? ଚେନ୍ଟା ତ ପିନ୍ଧିବାକୁ ଦିଅ।
ଧନ୍ୟବାଦ ତାରିଣୀ, ସବୁ କିଛି ବର୍ବାଦ କରିବା ପାଇଁ ତୋତେ ବହୁତ ଧନ୍ୟବାଦ। ତୁ ଯାହା ଚାହୁଁଥିଲୁ ସେୟା ହେଲା ନା? ଆଜି ତ ତୁ ଏତେ ଖୁସି ଆଉ ସ୍ୱାଭାବିକ ଥିଲୁ, ଯେମିତି କିଛି ବି ହେଇନି। ହଁ, ଏସବୁ ତତେ କାହିଁ ବାଧିବ? ଏଇଟା ତ ତୋର ହିଁ ପ୍ଲାନ୍ ଥିଲା। କ'ଣ ମୁଁ ଠିକ୍ କହିଲି ନା? ପୂଜାଟା ଭଲରେ ହେଇଯାଉ ସେ କଥା ତୁ ଚାହୁଁନଥିଲୁ, ତୁ ମନେ ମନେ ବହୁତ ଖୁସି ହଉଥିବୁ। ଆଜି ରୂପମ ତୋ ପାଇଁ ତା ପରିବାରକୁ ଅପମାନ ଦେଲା, ଗୁରୁଦେବଙ୍କୁ ଅପମାନ ଦେଲା, ଏମିତିକି ଭଗବାନଙ୍କୁ ବି ଅପମାନ ଦେଲା, ଆଉ ତତେ ନେଇ ଭଗବାନଙ୍କଠୁ ଯଥେଷ୍ଟ ଉପରେ ରଖିଦେଲା। ଏଇଟା କ'ଣ କମ୍ ବଡ଼ କଥା? ଏବେ ତ ତୁ ତାକୁ ତୋ ହାତ ମୁଠାରେ ରଖିଛୁ, ଆଉ ଏଇଟା ବି ତୋର ଆରମ୍ଭରୁ ହିଁ ପ୍ଲାନ୍ ଥିଲା। ତୋର ଜିତିବା ପାଇଁ ଏଠି ସବୁ ଯାହା ଘଟିଗଲା, ଏଇ ସବୁ ତୋର ହିଁ ଖେଳ ଥିଲା। ଆମେ ଯେତେବେଳେ ଅନାଥାଶ୍ରମ ଗଲୁ ଆଉ ସେଠି ତତେ ପସନ୍ଦ କଲୁ, ସେତେବେଳେ ରୂପମ ହିଁ ତତେ କହିଦେଇଥିଲା ନା ଆମେ ସେଠିକି ଯାଉଛୁ ବୋଲି, ଆଉ ସେଇଥିପାଇଁ ତୁ ସେଠି ଥିଲୁ। ଏବେ ମୁଁ ବୁଝୁଛି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲାଣି ସେ ସବୁ ପଛରେ ତୁ, ସେ ସବୁ ତୋର ହିଁ ଖେଳ ଥିଲା।
ନା ନା, ଆପଣ ଭୁଲ କହୁଛନ୍ତି। ଆପଣ ଏସବୁ କ'ଣ କହୁଛନ୍ତି?
ଆଉ କିଛି କହିବା ଦରକାର ନାହିଁ ତାରିଣୀ, ମୁଁ ଆଉ ତୋଠୁ କିଛି ବାହାନା ଶୁଣିବାକୁ ଚାହେଁନି। ଆରେ ତୋର ଉଦ୍ଦେଶ୍ୟ କ'ଣ ମୁଁ ଭଲ ଭାବରେ ଜାଣିସାରିଛି। ପ୍ରକୃତରେ ତୁ ମୋ ହୃଦୟଟାକୁ ପୁରା ଭାଙ୍ଗି ଦେଇଛୁ। ଆରେ ତୁ ପ୍ରତିଜ୍ଞା କରିଥିଲୁ ନା ପୂଜା ନ ସରିବା ପର୍ଯ୍ୟନ୍ତ ତୁ ରୂପମକୁ କିଛି ଜଣେଇବୁନି ବୋଲି, କିନ୍ତୁ ଠିକ ସମୟରେ ପ୍ଲାନ୍ କରି ରୂପମକୁ ତୁ ଘରକୁ ଡକେଇଦେଲୁ।
ନାଇଁ ମା, ରୂପମ କୋଉଠି ଥିଲେ ମୁଁ ଜାଣିନଥିଲି, ସେ ଘରକୁ ବି ଆସିବେ ବୋଲି ମୁଁ ଜାଣିନଥିଲି।
ତୁ ପୁଣି ମିଛ କହି ମୋତେ ଆହୁରି କଷ୍ଟ ଦଉଛୁ, ତେଣୁ ଦୟାକରି ବନ୍ଦ କର। ମୁଁ ସେ କଳିହୁଡ଼ି ଶାଶୁ ନୁହେଁ ଯେ ତୋ ସହିତ ଝଗଡ଼ା କରି ତୋଠୁ କଥା ଆଦାୟ କରିବି। ମୁଁ ଭଲ କି ଜାଣିଛି ତୁ ମୋ ପୁଅକୁ ହାତ ମୁଠାରେ ରଖିଛୁ, ଆଉ ତୋ ସହିତ ଲଢ଼ିବା ପାଇଁ ମୋର ଶକ୍ତି ବି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଆମ ସମସ୍ତଙ୍କ ଉପରେ ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି, ଆଉ ଦିନେ ନା ଦିନେ ସେ ୟାର ବିଚାର କରିବେ। ଆଉ ତାଙ୍କ ବିଚାର ପାଇଁ ତୁ ସତର୍କ ହେଇକି ରହ। ୟା ପରେ ମୁଁ ଆଉ ତୋ ସହିତ କଥା ହେବିନି କି କିଛି ମାଗିବିନି, ଆଉ ତୁ ବି ମୋଠୁ ସେଇ ସ୍ନେହ ସମ୍ମାନ ପାଇବୁନି। ଖାଲି ଭଗବାନଙ୍କୁ ଭୟ କର ତାରିଣୀ, ଖାଲି ତାଙ୍କୁ ଭୟ କର। ତୁ ଯାହା କଲୁ କିଛି ଭଲ କଲୁନି। ତୁ ମୋ ମନରେ ବହୁତ କଷ୍ଟ ଦେଇଛୁ ତାରିଣୀ, ବହୁତ କଷ୍ଟ ଦେଇଛୁ।